ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବେସନ ଲଡୁର ରେସିପି ନେଇକି ଆସିଛି। ମାର୍କେଟରେ ମିଳୁଥିବା ବେସନ ଲଡୁ ପରିକା ବହୁତ ସାରା ଟିପ୍ସର ସହ ଆଉ ପରଫେକ୍ଟ ମେଜରମେଣ୍ଟରେ ଆଜି ମୁଁ ଆପଣମାନଙ୍କୁ ବେସନର ଲଡୁ ବନେଇବା ଦେଖେଇବି। ଆଉ ଆପଣମାନେ 10ରୁ 15 ମିନିଟ୍ ଭିତରେ ଆକୁ ବନେଇକି ସାଙ୍ଗେ ସାଙ୍ଗେ ମଧ୍ୟ ଖାଇପାରିବେ। ତ ଯେକୌଣସି ଘରେ ପୂଜା ବ୍ରତରେ ବା କୌଣସି ଫଙ୍କସନରେ ମଧ୍ୟ ଆକୁ ଆପଣମାନେ ଇଜିଲି ବନେଇକି ଏନ୍ଜୟ କରିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ, ବେସନ ଲଡୁ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଫାଷ୍ଟ ଦେଖିନେବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ନେଇଯାଇଛି ବେସନ। ଫାଷ୍ଟ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦଉଛି। ଆଉ ପ୍ୟାନ୍ ଏଠି ମୋର ହାଲକା ଗରମ ହେଲା ପରେ ଏବେ ସେଥିରେ ମୁଁ ହାଫ୍ କପ୍ ପାଖାପାଖି ଦେଇଦେଇଛି ଘିଅ। ଘିଅ ମୋର ଏଠି ଗରମ ହେଇଗଲାଣି। ଏବେ ଗରମ ଘିଅରେ ରଖିଥିବା ବେସନକୁ ଦେଇଦେବା। ମୁଁ ଏଠି ଗରମ ଘିଅରେ ପୁରା ଗୋଟେ ବଡ଼ କପ୍ ଯାକ ବେସନକୁ ଦେଇଦେଇଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଟେ କପ୍ ବେସନରେ ହାଫ୍ କପ୍ ଘିଅ ହିଁ ୟୁଜ୍ ହେବ। ଆଉ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଯଦି ଆପଣମାନେ ଚାହିଁବେ ଅଧା ଘିଅ ଆଉ ଅଧା ତେଲକୁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ପୁରା ଘିଅ ହିଁ ନେଇଛି। ଏବେ ଆକୁ ପୁରା 10ରୁ 15 ମିନିଟ୍ ଭଲ ଭାବରେ ଭାଜିବା, ଯାହାଦ୍ୱାରା ବେସନର କଞ୍ଚା ବାସ୍ନାଟେ ବାହାର ହେଇଯିବ ଆଉ ଏଇଟା ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ବେସନକୁ ଗୋଳେଇଲା ବେଳେ କେମିତି ଦାନା ଦାନା ହେଇଯାଉଛି। ତ ଆକୁ ଏମିତି ଭଲ ଭାବରେ ଟିକେ ଗୋଳେଇକି ଆର ଯେଉଁ ଦାନା ଦାନା ଗୁଡ଼ିକୁ ଆମକୁ ଭାଙ୍ଗିଦେବାର ଅଛି। ଦେଖନ୍ତୁ, ଏଠି ବେସନକୁ ପୁରା ମୁଁ 10ରୁ 12 ମିନିଟ୍ ପୁରା ଭଲ ଭାବରେ ଭାଜି ନେଇଛି ଆଉ ବେସନର କଲର୍ ମଧ୍ୟ ଜଷ୍ଟ ଟିକେ ଚେଞ୍ଜ ହେଇ ଆସିଲାଣି। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ। ଏବେ ଆମେ ଏଥିରେ ପୁଣି ଘିଅ ଆଡ଼୍ କରିବା। ମୁଁ ଏଠି ଟୋଟାଲ ଗୋଟେ କପ୍ ହିଁ ଘିଅ ନେଇଥିଲି। ଫାଷ୍ଟ ଅଧା କପ୍ ଘିଅ ୟୁଜ୍ କରିଦେଇଥିଲି ଆଉ ବଳକା ଥିବା ଅଧା କପ୍ ଘିଅରୁ ମୁଁ ଅଳ୍ପ ଅଳ୍ପ ଘିଅ ନେଇକି ଏ ବେସନକୁ ଦେଖନ୍ତୁ କେମିତି ଗୋଳଉଛି। ଗୋଟେ ଗୋଟେ ଚାମଚ ଘିଅ ପକାଉଛି, ବେସନକୁ କଣ୍ଟିନ୍ୟୁ ଗୋଳେଇ ଚାଲୁଛି ଆଉ ଟୋଟାଲ ହାଫ୍ କପ୍ ହିଁ ଘିଅ ମୋର ଏଠି ଲାଗିଗଲା। ଆଉ ବେସନକୁ ମୁଁ ଏଠି ପୁରା ଭଲସେ ଦେଖନ୍ତୁ ଗୋଳେଇ ଦେଇଛି। ଯେତେବେଳେ ବେସନର ଟେକ୍ସଚର ଏମିତି ହେଇଯିବ ତ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ। ଏବେ ଗରମ ଥିବା ବେସନରେ ଆମେ ଆଡ଼୍ କରିବା ଚିନି ଗୁଣ୍ଡ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନିର ଗୁଣ୍ଡକୁ କମ୍ ବା ବେଶୀ କରିପାରିବେ। ମୁଁ ଏଠି ହାଫ୍ କପ୍ରୁ ଅଧିକ ଚିନି ଗୁଣ୍ଡ ନେଇଯାଇଥିଲି ଆଉ ଚିନି ଗୁଣ୍ଡକୁ ଆଦେହରେ ପକାଇ ଦେଇଛି ଆଉ ଆକୁ ଭଲ ଭାବରେ ଗୋଳଉଛି। ଯେହେତୁ ମୋତେ ମିଠା ଟିକେ ଅଧିକ ପସନ୍ଦ, ତ ମୁଁ ସେଥିପାଇଁ ଅଧିକ ଚିନି ଆଡ଼୍ କରିଛି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ଗୋଟେ ଟେବୁଲ ସ୍ପୁନ୍ ଗୁଜୁରାତି ଗୋଲମରିଚର ଗୁଣ୍ଡ ପକାଇ ଦେଇଛି ଭଲ ଫ୍ଲେଭର ଆସିବା ପାଇଁ। ଏବେ ଏସବୁକୁ ଆମେ ଭଲ ଭାବରେ ଦେଖନ୍ତୁ ଗୋଳେଇ ନେବା। ମୁଁ ଆକୁ ଏଠି ପୁରା ଭଲ ଭାବରେ ଗୋଳେଇ ଦେଇଛି ଆଉ ବେସନକୁ ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି, କାରଣ ଏଇଟା ଟିକେ ଥଣ୍ଡା ହେଇଗଲେ ଆମକୁ ଲଡୁ ବନେଇବା ସହଜ ହେବ। ମୁଁ ଏ ବେସନର ମିକ୍ସଚରକୁ ଗୋଟେ ପ୍ଲେଟ୍କୁ ନେଇଯାଉଛି ଆଉ ସେଥିରେ ଗୋଟେ ଟେବୁଲ ସ୍ପୁନ୍ ଘିଅ ପକାଇ ଦେଉଛି ଆଉ ଆକୁ ଭଲ ଭାବରେ ଦେଖନ୍ତୁ ଫାଷ୍ଟ ମୁଁ ଗୋଳେଇ ନେଉଛି। ଏସବୁକୁ ମୁଁ ଏଠି ପୁରା ଭଲ ଭାବରେ ଗୋଳେଇ ନେଇଛି ଆଉ ଅଳ୍ପ ଟିକେ ମୁଁ ବେସନକୁ ନେଇକି ଆପଣମାନଙ୍କୁ ଗୋଟେ ଲଡୁ ବନେଇକି ଦେଖାଉଛି। ଦେଖନ୍ତୁ, ହାଲକା ହାଲକା ହାତରେ ଆକୁ ପ୍ରେସ୍ କରିକି ଆଗ ଲଡୁ ବନେଇଦେବେ, ତାପରେ ହାତରେ ଏମିତି କରିବେ, ଦେଖିବେ ବେସନରୁ କେତେ ବଢ଼ିଆ ସେ ତେଲ ବାହାରିବ। ଆଉ ଦେଖନ୍ତୁ, ଏଠି ମୋର ଗୋଟେ ପରଫେକ୍ଟ ଲଡୁ ବିଲକୁଲ ରେଡ଼ି ହେଇଗଲା। ପାଖରୁ କ୍ଲୋଜଅପ୍ କରିକି ଦେଖେଇ ଦେଉଛି। ଏବେ ସେମ୍ ପ୍ରୋସେସରେ ମୁଁ ଏଠି ବାକି ତକ ଲଡୁ ସବୁକୁ ବନେଇ ନେଇଛି।
ଦେଖନ୍ତୁ, କେତେ ବଢ଼ିଆ ସେ ଘରେ ଆମର ଏଠି ବେସନ ଲଡୁ ବନିଗଲା। ଏବେ ୟାକୁ ସର୍ଭିଂ ପ୍ଲେଟକୁ ସର୍ଭ କରିଦେବା। ଆଉ ଏଇଟା ଟିକେ ଭଲ ଆଟ୍ରାକ୍ଟିଭ ଦେଖାଯିବା ପାଇଁ ଆଉ ଉପରେ ମୁଁ କିଛି ପିସ୍ତା ବାଦାମ ଲଗେଇ ଦେଇଛି। ଏଇଟା ଟୋଟାଲି ଅପସନାଲ, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଭଲ ଦେଖାଯିବା ପାଇଁ ମୁଁ ଏଥିରେ ଏଇଟା ଆଡ଼୍ କରିଛି। ଦେଖନ୍ତୁ, ବନିଗଲା ପୁରା ୟୁନିକ୍ ଷ୍ଟାଇଲର ଆମର ବେସନ ଲଡୁ। ପୁରା ପରଫେକ୍ଟ ଟିପ୍ସର ସହ ଆଜି ଆପଣମାନଙ୍କୁ ମୁଁ ବତେଇଲି ବେସନ ଲଡୁ କେମିତି ସହଜରେ ଆପଣମାନେ ଘରେ ବନେଇ ପାରିବେ। ବନେଇବା ତ ବହୁତ ହିଁ ସହଜ। ତ ଆପଣମାନେ କେବେ ଏ ଲଡୁକୁ ବନାଉଛନ୍ତି ଆଉ ଲଡୁ ବନେଇଲା ପରେ କେମିତି ଆପଣଙ୍କର ଲଡୁ ହେଇଥିଲା, ମୋତେ ନିହାତି ଜଣାନ୍ତୁ। ଆଉ ଏବେ ମୁଁ ଲଡୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଟେକ୍ସଚର ଦେଖିକି ଆପଣମାନେ ଜାଣିପାରୁଥିବେ କି କେତେ ବଢ଼ିଆ ଆମର ଏଠି ଲଡୁ ବନିଛି। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।